Hello friends, welcome to my Kanak Kitchen. ଆଜି ଆମେ ଜାଣିବା ଦହି ମରିଚ କେମିତି କ'ଣ ପ୍ରସ୍ତୁତି। ତ ଦେଖନ୍ତୁ, ମୁଁ ପାଏ ମରିଚ ନେଇଛି। ଏମିତି ମୋଟା ମୋଟା ସାଇଜ୍ର ମରିଚ ନେବେ। ଆଉ ଆମେ ଆକୁ ଭଲରେ ଧୁଆ ଧୁଇ କରି ନେଇକି ତାପରେ ଆକୁ ଆମେ ମଝିରୁ ଗୋଟେ ଗୋଟେ ସବୁ ମରିଚରୁ ଚିରା ଦେବା ଏଟାକୁ। ଦେଖନ୍ତୁ, ଏମିତି ଆମେ ମଝିରୁ ଖାଲି ଚିରିବେ ଟିକେ ଟିକେ ଛୁରୀ ସାହାଯ୍ୟରେ, ଆଉ ଖଣ୍ଡ କରିବେନି। ଯେହେତୁ ଆମେ ଦହି ପକାଇବା ସେଥିରେ, ତ ଭିତରକୁ ଦହି ମସଲା ଯାହା ସବୁ ଆମେ ଦେବା, ଏମିତି ଚିରା ଦେଲେ ସେ ଭିତରକୁ ଯିବ। ଆଉ ଏଇଟା ଆମେ ଛାଣିକି ଖାଇଲା ବେଳେ ଆଉ ସେ ଫୁଟିକି ପଡ଼ିବନି ଦେହରେ। ତ ସେଥିପାଇଁ ଏମିତି ଚିରା ଦେଇକି ଆମେ ସବୁକୁ ରଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମେ ସବୁକୁ ସବୁ ମରିଚରେ ଚିରା ଲଗାଇ ସାରିଲେ, ଆଉ ଏଇଟା ଆମେ ଖରାଦିନ ହଉ, ଶୀତ ଦିନ ହଉ, ଯେଉଁଦିନ ବି ହେଲେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏବେ ଖରାଦିନ ଚାଲିଛି, ଏଇଟା ଭଲସେ ଶୁଖିବ, ତ ସେଥିପାଇଁ ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ଏବେ ଏଠି ଦହି ଆଣିବା। ମୁଁ ପାଏ ମରିଚକୁ, ଆମର ଏଥିରେ ଦହି ବହୁତ ଦରକାର, କାହିଁକିନା ଆମେ ମରିଚ ଯେତିକି ଦେବା ତ ତା ପରିମାଣ ଉପରେ ଯେ ପର୍ଯ୍ୟନ୍ତ ଆସିବ ସେ ପର୍ଯ୍ୟନ୍ତ ମରିଚ ବୁଡ଼ିକି ଯେମିତି ରହିବ, ସେମିତି ଦହି ଆମେ ଦେବା ସେଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦହି ମୁଁ ଆଣିନେଲି। ଏଇଟା ମୋ ଘରର ତିଆରି ଦହି। ଆଉ ଏ ଦହିକି ଆମେ ଭଲରେ ଆଗ ଟିକେ ତାର ଯେଉଁ ଗୁଠୁଲି ମାନେ ସବୁ ଥାଏ, ସବୁକୁ ଭଲରେ ମିଶାଇ ନେବା। ଆଉ ଲୁଣ ମୁଁ 4 ଚାମଚ ଦେଇଛି। ଏଥିରେ ଟିକେ ଲୁଣ ଅଧିକ ପଡ଼େ ଫ୍ରେଣ୍ଡସ୍, ତ ଭଲ ଲାଗେ। ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଜୁଆଣି ଏମିତି ହାତରେ ନେବେ, ହାତରେ ତାକୁ କ୍ରସ୍ କରିନେବେ ଦେଇକି ତାପରେ ଆମେ ସେଥିରେ ଦେବା। ଦେଇକି ସବୁକୁ ଆମେ ଭଲରେ ମିଶାଇ ନେବା। ତ ଏମିତି କରିକି ଆମେ ଦହିକୁ ସବୁକୁ ଆମେ ଭଲରେ ମିଶାଇ ନେବା। ତାପରେ ଆମେ ଯେଉଁ ଲଙ୍କା ରଖିଛେ, ସେଇଟାକୁ ଦେଇକି ଆମେ ଭଲସେ ତାକୁ ମିଶାଇ ନେବା। ଆଉ ମିଶାଇ ସାରିକି ଆମେ ଆକୁ 2 ଦିନ ପର୍ଯ୍ୟନ୍ତ ଏମିତି ଆମେ ଆକୁ ବତୁରେଇକି ରଖିବା। ତ ସେଥିରେ ଦେଖନ୍ତୁ, ଏମିତି ଆକୁ ଆମେ ଭଲରେ ସବୁକୁ ମିଶାଇ ନେଇକି, ଦେଖନ୍ତୁ ମୁଁ କେତିକି ଦହି ଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯେତିକି ମରିଚ ତାଠୁ ଅଧିକ ଆମେ ଦହି ଦେଇକି ତାକୁ ଭଲରେ ବତୁରିଲା ଭଳିଆ ତାକୁ ଦହି ଦେବା। ଆଉ ଆମେ ଆକୁ 2 ଦିନ ପରେ ତାପରେ ଖୋଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନ ପରେ ମୁଁ ଭିଡ଼ିଓ ଦେଖାଉଛି ଏଇଟା। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବତୁରି ଯାଇଛି। ତାପରେ ଆମେ ଏବେ ତାକୁ ଗୋଟେ ଓସାରିଆ ଥାଳି ବା ଯେଉଁଠି ଓସାରିଆ ଥିବ, ସେଇଥିରେ ଆମେ ସବୁକୁ ଢାଳି ନେଇକି ତାକୁ ଆମେ ଖରାରେ ଶୁଖାଇବା। ଏମିତି ଗୋଟେ ଓସାରିଆ ଥାଳିରେ ଶୁଖେଇଲେ ଫ୍ରେଣ୍ଡସ୍, କାହିଁକିନା ଆମେ ଯେଉଁ ଦହି ଦେଇଛେ, ସବୁ ଦହି ଆମେ ମରିଚରେ ହିଁ ଶୁଖିବ ଆଉ ଶୁଖିକି ସବୁ ମରିଚରେ ଲାଗିଯିବ। ତ ଓସାରିଆ ଥାଳିରେ ଗୋଟେ ଏମିତି ଆକୁ ଆମେ ଶୁଖାଇବା। 2 ଦିନ ପରେ ଫ୍ରେଣ୍ଡସ୍, ଶୁଖି ସାରିଲା ପରେ ସବୁ ଦହି ସେ ଶୁଖିଯିବ ଖରାରେ। ଆଉ ତାପରେ ମୁଁ କ'ଣ କେମିତି କରୁଛି ଭିଡ଼ିଓ ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ପ୍ରସ୍ତୁତି ଜାଣିପାରିବେ। ଏ ଦେଖନ୍ତୁ, ଆମର 2 ଦିନ ପରେ ଏତିକି ସେ ଶୁଖିଯାଇଛି। ତାପରେ ଆମେ ଆକୁ ଗୋଟେ କୁଲାକୁ ନହେଲେ ଓସାରିଆ ଥାଳି ନହେଲେ ପେପର, ଯେଉଁଥିରେ ବି ଆପଣ ଭଲରେ ଯେମିତି ଶୁଖିବ ସେମିତି ଗୋଟେ ଶୁଖାଇ ନେବା। ମୁଁ ଗୋଟେ କୋଲା ନେଇଛି। କୋଲାରେ ଆକୁ ସବୁକୁ ବାହାର କରିଦେଇକି ଗୋଟେ ଗୋଟେ କରିକି ସବୁକୁ ଯେମିତି ଖରା ପାଇବ, ମୁଁ ସେମିତି ତାକୁ କରି ନେଉଛି। ଆପଣ ଚାହିଁଲେ ପେପରରେ ବି ଦେଇପାରିବେ। ତ ଏମିତି କରିକି ଆମେ ଗୋଟେ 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 ସବୁ ସାଇଜ୍ କରିକି ଆକୁ ଖରାରେ ଶୁଖେଇବା, ଯେଉଁ ପର୍ଯ୍ୟନ୍ତ ଆମେ ମରିଚ ପୁରା ଶୁଖିକି ଆମେ ହାତରେ ଖଣ୍ଡ ନ କଲା ପର୍ଯ୍ୟନ୍ତ ନ ଭାଙ୍ଗୁଛି, ସେଇ ପର୍ଯ୍ୟନ୍ତ ଆମେ ଶୁଖେଇବା। ତ ମୁଁ ଏଇଟା 3-4 ଦିନ ପାଖାପାଖି ଶୁଖେଇ ସାରିଛି ଫ୍ରେଣ୍ଡସ୍। ତାପରେ ଏଇଟା ଭିଡ଼ିଓ। ତ ଦେଖନ୍ତୁ କେତେ ବଢ଼ିଆ ସେ ଶୁଖିଛି। ଆଉ ଏଇଟା ଦହି ମରିଚ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଥରେ ଏମିତି ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ, ମୁଁ ଏଇଟା କେମିତି ଏବେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି, ଆପଣ ଜାଣିପାରିବେ ତା'ର ସାଉଣ୍ଡ କେମିତି ସେ ଶୁଖିଛି। ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ, ସେ କେତିକି ପରିମାଣରେ ଶୁଖିଛି ଆପଣ ଜାଣିପାରିବେ। ସେଇ ପର୍ଯ୍ୟନ୍ତ।